ଦେବୀଙ୍କ ରକ୍ତସ୍ରାବର ରହସ୍ୟ, କାମାକ୍ଷା ମନ୍ଦିରର ଅକୁହା କଥା। କେବେ ଆପଣ ଏମିତି ଏକ ମନ୍ଦିର ବିଷୟରେ ଶୁଣିଛନ୍ତି କି, ଯେଉଁଠି ଦେବୀଙ୍କର କୌଣସି ମୂର୍ତ୍ତି ନାହିଁ, ବରଂ ପୂଜା ପାଉଛି ଏକ ଜୀବନ୍ତ ପଥରର ଯୋନି, ଯେଉଁଥିରୁ ସବୁବେଳେ ଜଳସ୍ରୋତ ବାହାରୁଥାଏ? ଆଉ ଆଶ୍ଚର୍ଯ୍ୟକର କଥା, ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ଯୋନି ପୀଠରୁ ରକ୍ତସ୍ରାବ ହୁଏ ବୋଲି ବିଶ୍ୱାସ କରାଯାଏ ଓ ପାଣିର ରଙ୍ଗ ଲାଲ ହୋଇଯାଏ। ଏହା କଳ୍ପନା ନୁହେଁ, ଏହା ହେଉଛି ଆସାମର ନୀଳାଚଳ ପାହାଡ଼ ଉପରେ ଥିବା ପ୍ରସିଦ୍ଧ କାମାକ୍ଷା ମନ୍ଦିରର ରହସ୍ୟ। କିନ୍ତୁ ଏହା କ'ଣ ସତରେ ଦେବୀଙ୍କ ଚମତ୍କାର, ନା ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି? ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ, ଯେବେ ଦେବୀ ସତୀ ନିଜ ପିତା ଦକ୍ଷଙ୍କ ଯଜ୍ଞରେ ଆତ୍ମାହୁତି ଦେଲେ, କ୍ରୋଧିତ ମହାଦେବ ତାଙ୍କ ମର ଶରୀରକୁ ନେଇ ତାଣ୍ଡବ କରିଥିଲେ। ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲେ। ବିଶ୍ୱାସ କରାଯାଏ ଯେ ନୀଳାଚଳ ପାହାଡ଼ରେ ମା ସତୀଙ୍କ ଯୋନି ଅଙ୍ଗ ପଡ଼ିଥିଲା, ଯେଉଁଥିପାଇଁ ଏହା 51 ଶକ୍ତି ପୀଠ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ପୀଠ ଭାବେ ପରିଗଣିତ ହୁଏ। ଏହି ମନ୍ଦିରର ସବୁଠୁ ବଡ଼ ରହସ୍ୟ ହେଉଛି ଦେବୀଙ୍କର ବାର୍ଷିକ ଋତୁସ୍ରାବ, ଯାହାକୁ ଅମ୍ବୁବାଚୀ ମେଳା ବୋଲି କୁହାଯାଏ। ପ୍ରତିବର୍ଷ ଆଷାଢ଼ ମାସରେ ମନ୍ଦିରର ଦ୍ୱାର 3 ଦିନ ପାଇଁ ବନ୍ଦ କରିଦିଆଯାଏ। କୁହାଯାଏ, ଏହି ସମୟରେ ଦେବୀ ଋତୁମତୀ ହୁଅନ୍ତି ଏବଂ ଗର୍ଭଗୃହର ଝରଣାର ପାଣି ଲାଲ ହୋଇଯାଏ। ଚତୁର୍ଥ ଦିନ ମନ୍ଦିର ଖୋଲିବା ପରେ ସେହି ଲାଲ ରଙ୍ଗରେ ଭିଜିଥିବା ଧଳା କପଡ଼ାକୁ ଅଙ୍ଗବସ୍ତ୍ର ଭାବେ ଭକ୍ତମାନଙ୍କୁ ପ୍ରସାଦ ରୂପେ ଦିଆଯାଏ। ଏହାକୁ ଅତ୍ୟନ୍ତ ପବିତ୍ର ଓ ଚମତ୍କାରୀ ବୋଲି ବିଶ୍ୱାସ କରାଯାଏ। ଏବେ ପ୍ରଶ୍ନ ଆସୁଛି, ପାଣିର ରଙ୍ଗ ଲାଲ କେମିତି ହୁଏ? କିଛି ବୈଜ୍ଞାନିକଙ୍କ ମତରେ ପାହାଡ଼ର ମାଟିରେ ଥିବା ଆଇରନ୍ ଅକ୍ସାଇଡ୍ କିମ୍ବା ସିନାବାର ନାମକ ଖଣିଜ ପଦାର୍ଥ ପାଣି ସ୍ପର୍ଶରେ ଆସି ଏହାକୁ ଲାଲ କରିଦିଏ। କିନ୍ତୁ ଯଦି ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ତେବେ ଏହା କେବଳ ଆଷାଢ଼ ମାସର ସେ ନିର୍ଦ୍ଦିଷ୍ଟ 3 ଦିନରେ ହିଁ କାହିଁକି ହୁଏ, ବର୍ଷର ଅନ୍ୟ ସମୟରେ କାହିଁକି ନୁହେଁ? ଏହି ପ୍ରଶ୍ନ ଆଜି ବି ଏକ ରହସ୍ୟ ହୋଇ ରହିଛି। କାମାକ୍ଷା କେବଳ ଏକ ଶକ୍ତିପୀଠ ନୁହେଁ, ଏହା ତନ୍ତ୍ର ସାଧନାର ସବୁଠାରୁ ବଡ଼ କେନ୍ଦ୍ର। ବିଶେଷ କରି ଅମ୍ବୁବାଚୀ ମେଳା ସମୟରେ ସାରା ଦେଶରୁ ତାନ୍ତ୍ରିକମାନେ ଏଠାକୁ ଗୁପ୍ତ ସିଦ୍ଧି ପାଇଁ ଆସିଥାନ୍ତି। ଏହାକୁ ନାରୀ ଶକ୍ତି, ପ୍ରଜନନ ଓ ସୃଷ୍ଟିର ଏକ ମହାନ ଉତ୍ସବ ଭାବେ ମଧ୍ୟ ଦେଖାଯାଏ। ତେବେ କାମାକ୍ଷାର ରହସ୍ୟ କ'ଣ? ଗୋଟିଏ ପଟେ ଅଛି କୋଟି କୋଟି ଭକ୍ତଙ୍କର ବିଶ୍ୱାସ, ଅନ୍ୟପଟେ ଅଛି ବିଜ୍ଞାନର ତର୍କ। ଆପଣଙ୍କୁ କ'ଣ ଲାଗୁଛି, ଏହା ଦୈବୀ ଚମତ୍କାର ନା ପ୍ରକୃତିର କୌଣସି ଅସମାହିତ ରହସ୍ୟ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ଅନେକ ରହସ୍ୟମୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।